ଶିକ୍ଷକଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ର ଡେଲିପାଲି ଗାଁର ଶିକ୍ଷକ ପ୍ରମୋଦ ପାଣିଗ୍ରାହୀଙ୍କ ବାସଭବନରେ ଚଢ଼ାଉ ହୋଇଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଥିବା ବାସଭବନ, ବଲାଙ୍ଗୀରରେ ବି ରେଡ୍ ହୋଇଛି। ଏକକାଳୀନ ତିନୋଟି ଜାଗାରେ ରେଡ୍ ଚାଲିଛି। ତିଲେଇମାଲ, ଆଗଲପୁର ଏବଂ ବରପାଲିରେ ଚଢ଼ାଉ ଚାଲିଛି। ଡୁଙ୍ଗୁରିପାଲିରେ ଥିବା ଶିକ୍ଷକଙ୍କ ବାସଭବନରେ ଛାପା ମାରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ମୋଟ କେତୋଟି ସ୍ଥାନରେ ଚଢ଼ାଉ କରାଯାଉଛି, କେତେ ଅଧିକାରୀ ସାମିଲ ଏବଂ କଣ ସବୁ ଜବତ ହୋଇଛି?
ଦେଖନ୍ତୁ ସ୍ୱସ୍ତିକା, ଇଏ ହେଉଛନ୍ତି ଶିକ୍ଷକ ପ୍ରମୋଦ କୁମାର ପାଣିଗ୍ରାହୀ ଏବଂ ସେ ହେଉଛନ୍ତି ବିଜୟପୁର ପଞ୍ଚାୟତ ଗଣ୍ଠିପାଲି ପଞ୍ଚାୟତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କର ଏକକାଳୀନ ଆଗଲପୁର ତିଲେଇମାଲରେ ଏବଂ ବରପାଲିରେ ଏବଂ ସୋନପୁର ଡୁଙ୍ଗରିପାଲି ତିନୋଟି ସ୍ଥାନରେ ତାଙ୍କର ଚଢଉ ହୋଇଛି। ଏବଂ ଏହି ସମୟରେ ବରଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁରର ମିଳିତ କ୍ରମେ ଭିଜିଲାନ୍ସ ବିଭାଗର ଯୋଉମାନେ ଅଛନ୍ତି ଅଫିସର ମାନଙ୍କ, ସେମାନଙ୍କ ଦ୍ୱାରା ମିଳିତ କ୍ରମେ ଚଢଉ ଜାରି ରହିଛି। ଏବଂ ଯାହା ଆମ ଏପର୍ଯ୍ୟନ୍ତ ଯାହା ଜଣା ପଡୁଛି ଯେ ତାଙ୍କ ପାଖରେ ବିପୁଳ ପରିମାଣରେ ଟଙ୍କା ଏବଂ ସୁନା, ଯୋଉଟା ଆୟର ବହିର୍ଭୂତ ସମ୍ପତ୍ତି କହିପାରିବା, ବର୍ତ୍ତମାନ ଠାବ କରିଛି ଭିଜିଲାନ୍ସ ବିଭାଗ। କିନ୍ତୁ ଏପର୍ଯ୍ୟନ୍ତ ତାର ଆକଳନ ହୋଇନାହିଁ। ତ ନିଶ୍ଚିତ ଭାବେ ଆକଳନ ହେଲେ ତାହା ଜଣା ପଡିବ। ଏବଂ ଅଭିଯୋଗ କ୍ରମେ ଯେ ଶିକ୍ଷକଙ୍କ ପାଖରେ ଆୟର ବହିର୍ଭୂତ ସମ୍ପତ୍ତି ଅତ୍ୟଧିକ ପରିମାଣରେ ଥିବାରୁ ତାଙ୍କର ଅଭିଯୋଗ ହେଇଥିଲା, ଯାହାକୁ ଆଧାର କରିକି ଭିଜିଲାନ୍ସ ସ୍କାନରରେ ସେ ଥିଲେ ଏବଂ ଭିଜିଲାନ୍ସ ଦ୍ୱାରା ଆଜି ତାଙ୍କୁ ସକାଳୁ ସକାଳୁ ବାସଭବନରେ ରେଡ୍ ହେଇଛି। ଏବଂ ବର୍ତ୍ତମାନ ତିନୋଟି ସ୍ଥାନରେ ତାଙ୍କର ସମ୍ପତ୍ତିର ଆକଳନ ଚାଲିଛି ଏବଂ ଯାହା ଲାଗୁଛି ଯେ କିଛି ସମୟ ପରେ ଜଣା ପଡିଯିବ ଯେ ତାଙ୍କ ପାଖରେ କେତେ ଆୟର ବହିର୍ଭୂତ ସମ୍ପତ୍ତି ରଖିଛି, ଠୁଳ ହେଇଛି, ସେ ରଖିଛନ୍ତି ବୋଲି ଜଣା ପଡିବ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସୂଚନା ପାଇଁ।